ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଗାଁଠୁ ସହର ଚଳଚଞ୍ଚଳ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏହାପରେ ଘରେ ଘରେ ନୂଆ ଖାଇବେ ସମସ୍ତେ। ଯିଏ ଯେଉଁଠି ଥିଲେ ବି ସମସ୍ତେ ଘରେ ପହଞ୍ଚି ସାରିଛନ୍ତି। ପିଠା ମିଠା ସାଙ୍ଗକୁ ଘରେ ଘରେ କୁଣିଆଙ୍କର ଜମିଛି ଭିଡ଼। ଆଉ ଏଥିପାଇଁ ସଭିଏଁ ଅପେକ୍ଷା କରି ବସିଛନ୍ତି ସେହି ମାହେନ୍ଦ୍ର ବେଳାକୁ। ଏପଟେ ଗତକାଲି ବଲାଙ୍ଗୀରରେ ପାହୁ ଶୋଭାଯାତ୍ରା ହୋଇଛି। କୋଭିଡ କଟକଣା ମଧ୍ୟରେ ସ୍ୱଳ୍ପ ସଂଖ୍ୟକ ଲୋକଙ୍କ ଗହଣରେ ଇଷ୍ଟଦେବୀ ମା ସମଲେଶ୍ୱରୀ, ପାଟଣେଶ୍ୱରୀଙ୍କ ସମେତ ବିଭିନ୍ନ ଦେବଦେବୀଙ୍କ ମନ୍ଦିରରେ ପାହୁର ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସଞ୍ଜୟ, କୃଷିଭିତ୍ତିକ ପର୍ବ ଏବଂ ନୂଆଖାଇର ଅନେକ ବିଶେଷତ୍ୱ ପଶ୍ଚିମ ଓଡ଼ିଶାରେ ରହିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ପରିବେଶକୁ ଏବଂ ସେଲିବ୍ରେସନ ପାଇଁ, ପାଳନ କରିବା ପାଇଁ କେମିତି ମାହୋଲ ବର୍ତ୍ତମାନ ଦେଖୁଛନ୍ତି? ମାଙ୍କ ନୀତି ନିର୍ଘଣ୍ଟ କେମିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ ଶୁଭ ଲଗ୍ନ ଅନୁସାରେ ଆଜି ସକାଳ 10ଟା 15ରୁ 25 ମଧ୍ୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟ ନବାନ୍ନ ଲାଗି କରାଯିବ। ତେବେ ମୁଁ ବର୍ତ୍ତମାନ ରହିଛି ମନ୍ଦିର ସାମ୍ନାରେ, ଜଣେ ପୂଜକଙ୍କ ଘର ରହିଛି। ବର୍ତ୍ତମାନ ପ୍ରଥମେ ମନ୍ଦିର ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପୂଜକଙ୍କ ଘର ଏବଂ ପାଖରେ ରହିଛି ସମଲେଇଙ୍କର ମନ୍ଦିର। ଏବଂ ନବାନ୍ନ ଲାଗି କରିବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ବିଭିନ୍ନ ବିଭିନ୍ନ ପ୍ରକାର ଯେଉଁ ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି, ସିଧାସଳଖ ସେଇ ଦୃଶ୍ୟ ଦେଖେଇବି। ପରିବାର ମହିଳାମାନେ, ପୁରୁଷମାନେ ସମସ୍ତେ ରହିଛନ୍ତି। ଇଏ ହେଉଛନ୍ତି ପୂଜକ ସୁଗନ୍ଧ ରାୟଙ୍କର ପରିବାର ଦୃଶ୍ୟ। ଆପଣ ଦେଖନ୍ତୁ ବର୍ତ୍ତମାନ ଚାଲିଛି କିପରି। ଏଇଠି ଚାଲିଛି ନବାନ୍ନ ପାଇଁ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତୁତି, ବ୍ୟଞ୍ଜନ ପ୍ରସ୍ତୁତି ଚାଲିଛି। ପରିବାର ମହିଳାମାନେ କିଏ କ୍ଷୀରି କରୁଛନ୍ତି, କିଏ ତରକାରୀ କରୁଛନ୍ତି, କିଏ ଡାଲି କରୁଛନ୍ତି, କିଏ ଖଟା କରୁଛନ୍ତି ଏବଂ ଆଉ କିଏ ବର୍ତ୍ତମାନ ବରା ଛାଣୁଛନ୍ତି, କିଏ ନଡ଼ିଆ କ୍ଷୀରି ପାଇଁ ମଧ୍ୟ ନଡ଼ିଆରେ ପ୍ରସ୍ତୁତ କରୁଛନ୍ତି। ସିଧାସଳଖ ନନାଙ୍କର ପ୍ରତିକ୍ରିୟା ନେଇଯିବା। ତାପରେ ଦେଖନ୍ତୁ, ଏଇଠାରେ ହିଁ ସମସ୍ତେ ନବାନ୍ନ ପ୍ରସ୍ତୁତ ସରିଗଲା ପରେ, ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ ସରିଲା ପରେ ଏଇଠାରେ ହିଁ ସେମାନେ ସମସ୍ତେ ମିଶିକି ନୂଆ ଖାଇବେ ବା ନବାନ୍ନ ଭକ୍ଷଣ କରିବେ। ହେଉଛି ଭାଇଚାରାର ପର୍ବ ଏବଂ ସମସ୍ତେ ସଂହତିର ପର୍ବ। ତେଣୁ ସମସ୍ତେ ପରିବାର ସବୁ ସଦସ୍ୟମାନେ ମିଶିଛନ୍ତି। ପ୍ରଥମେ ପୂଜକଙ୍କ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆପଣ? ଦେଖୁଛୁ ଗୋଟେ ଉତ୍ସବ ମୁଖର ପରିବେଶ, ସମସ୍ତେ ଲାଗିଛନ୍ତି ରୋଷେଇ କାମରେ।
ଆଜି ପବିତ୍ର ନୂଆଖାଇ। ଆଜି ଆମ ପଶ୍ଚିମ ଓଡ଼ିଶାବାସୀଙ୍କ ମାନେ ଗୋଟେ ଖୁସିର ଜିନିଷ, ମାନେ ଆମ ଯେଉଁ ଗଣପର୍ବ, ଯେଉଁ କୃଷି ମାନେ କୃଷିକ ପର୍ବ ଏଇଟା।
ବର୍ତ୍ତମାନ ଆପଣ ଘରେ ଚାଲିଛି ରୋଷେଇ?
ଆଜି ହଁ, ସେଇଟା ଆଜି ଆମେ ବହୁତ ଖୁସି ଯେ ମାନେ ପୁରା ପରିବାର ମିଶି ଆଜି ରୋଷେଇରେ ସବୁ ମାତିଛନ୍ତି। ଦେଖୁଛନ୍ତି ଆପଣମାନେ, ସବୁ ପ୍ରସାଦ ସେଇ ମା, ଆମ ସେ ମା ସମଲେଶ୍ୱରୀଙ୍କ ପାଇଁ ସେ ବନା ହେଉଛି। ଏଇ ନବାନ୍ନ ଏବେ ଲାଗିବ, ମାନେ ବନି ସାରିଲେ ମାଆଙ୍କ 10ଟା 15ରେ ମାଆଙ୍କ ପୀଠକୁ ଯିବ। ମାଆଙ୍କ ପୀଠରୁ ଲାଗି ସାରିଲେ ଯେତେ ମାନେ 115 ପାର୍ଶ୍ୱ ଦେବତା ଅଛନ୍ତି ତାଙ୍କୁ ଲାଗିବ। ତାପରେ ଲାଗି ସାରିଲେ ନବାନ୍ନଟା ସେଟା ଆମ ଘରକୁ ଆସିବ। ଘରର ଇଷ୍ଟ ଦେବୀକୁ ଲାଗି ସାରିଲେ ପରିବାର ବସି ଆମେ ନବାନ୍ନ ଘୋଷଣା କରିବୁ।
ଆଚ୍ଛା, ଆଉ ମହିଳା ଜଣେ ବର୍ତ୍ତମାନ ବରା ଛାଣୁଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜି ସକାଳୁ କେତେବେଳେ ଉଠିଲେଣି ପ୍ରସ୍ତୁତି ପାଇଁ?
ଆମେ ସକାଳୁ 3ଟାରୁ ଉଠି ଆଉ କାକରା, ମାଖନ ଶାଗ ଆଉ କ୍ଷୀରି ସବୁ ବନେଇ ସାରିଲୁନ। ତାପରେ ଏଇଟା ଅନ୍ନ ଭୋଗ ବି ବନୁଛି ଏବେ। ଆଉ
ଆପଣ ଦେଖନ୍ତୁ, ଆଉ ଜଣେ ପ୍ରତିକ୍ରିୟା ନେଇଯିବା। ସମସ୍ତେ ମିଶିଛନ୍ତି, ଇଏ ତ ହେଉଛି ବିଶେଷତ୍ୱ ମାଆଙ୍କ ନିକଟରେ ନବାନ୍ନ ଲାଗି କରିବାର। ବର୍ତ୍ତମାନ ସମସ୍ତେ ମିଶିକି ଯେଉଁ ରୋଷେଇ କରିବା, ମିଶିକି ନୂଆ ଖାଇବା, ଆଜ୍ଞା କେତେ ଉତ୍ସାହ ରହିଛି, ସମସ୍ତେ ଲାଗିଛନ୍ତି ରୋଷେଇରେ।
ଏଇଟା ପୂର୍ବପୁରୁଷରୁ ଆମ ବାବା କରୁଥିଲେ, ତାପରେ ମୁଁ କରୁଛି। ଆଉ
କ'ଣ କ'ଣ ସବୁ ହେଲାଣି ବ୍ୟଞ୍ଜନ ବା ଆଇଟମ୍ସ କ'ଣ ହେଲାଣି?
କାନିକା ହେବ, ଡାଲି ହେବ, କ୍ଷୀରି ହେଉଛି, ଆମ୍ବିଳ ହେଇଛି, ଆଉ ଘାଣ୍ଟ ଅଛି, ଶାଗ ଅଛି, ଆଉ ଦହିବରା ଅଛି, ଆଉ ଏମିତି ସବୁ ହେବ। ଆଉ
ଆପଣ ଦେଖନ୍ତୁ, ଏଠି ମଧ୍ୟ ଆପଣ ବରା ଛାଣୁଥିଲେ ଦେଖୁଥିଲେ, ବର୍ତ୍ତମାନ ଏଠି କ୍ଷୀରି ପ୍ରସ୍ତୁତ ଚାଲିଛି, ଏଠି ତରକାରୀ ମଧ୍ୟ ପ୍ରସ୍ତୁତ ଚାଲିଛି। ମହିଳାମାନେ ଆଜି ରାତି 3ଟା ଉଠୁଛନ୍ତି ସେମାନେ। ଏଠି କିଛି ନଡ଼ିଆ କଟା ଚାଲିଛି ମଧ୍ୟ କ୍ଷୀରିରେ ପଡ଼ିବ ବୋଲି। କାହିଁକି, କେତେବେଳେ ପ୍ରସ୍ତୁତ ହେଲାଣି ଆଜି?
ଆଜି 12ଟାରେ ଆମେ ଷ୍ଟାର୍ଟ କରିଛୁ ସେଇଟା ସବୁ ଭୋଗ ପାଇଁ, ମାଆଙ୍କ ପାଇଁ। ଆଉ ପ୍ରଥମେ ଆମେ
ବର୍ତ୍ତମାନ ଆପଣଙ୍କ ଦାୟିତ୍ୱ କ୍ଷୀରି?
ହଁ, ବର୍ତ୍ତମାନ ତ କ୍ଷୀରି ଚାଲିଛି, ଆଉ କାକରା ପିଠା ଆଉ ଚାଉଳ ପିଠା ଆଉ ସାରୁ ଶାଗ, ମାଖନ ଶାଗ ଆଉ ଡାଲି, ତରକାରୀ, ଖଟା ଏସବୁ ପ୍ରସ୍ତୁତ କରିଛନ୍ତି ମାଆଙ୍କ ପାଇଁ।
ଦେଖନ୍ତୁ, ଏଠି ତରକାରୀ ପ୍ରସ୍ତୁତ ଚାଲିଛି, ପ୍ରତିକ୍ରିୟା ନେଇଯିବା। ଆଜି ଏଠି କ'ଣ ପଡ଼ୁଛି, କ'ଣ ତିଆରି ଚାଲିଛି ଏଇଟା?
ଏଇଟା ମେଳାରେ ମାଖନ୍, ସାରୁ, ଭେଣ୍ଡି, ମୂଲା, ଟମାଟର, କଡି ଆଉ ସବୁ ମିକ୍ସ କରି ଆମିଲା।
ଦେଖନ୍ତୁ, କିଛି ଅନ୍ୟ ବ୍ୟଞ୍ଜନ ପ୍ରସ୍ତୁତ ଚାଲିଛି, ଆଉ କିଛି ମଧ୍ୟ ପରିବା କଟା ହେଇକି ରଖାହେଇଛି, ଇଏ ମଧ୍ୟ ପ୍ରସ୍ତୁତ ହେବ। ଏବଂ ଆପଣ ସିଧାସଳଖ
ମାଙ୍କ ପାଖରେ ଯେଉଁ ନବାନ୍ନ ଲାଗି ହେବ ସେ ନେଇକି ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି ଚାଲିଛି ତାର ସିଧା ଚିତ୍ର ଆମର ପ୍ରତିନିଧି ସଞ୍ଜୟ ଜେନା ଦେଖାଉଥିଲେ। ଏବଂ ବଡି ଭୋରୁ ଉଠି ଏହି ସମସ୍ତ ଜିନିଷକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏହାପରେ ଏହା ମାଙ୍କ ପାଖରେ ଲାଗି ହେଲା ପରେ ସମସ୍ତେ ମିଶି ଭାଇଚାରାର ଏହି ପର୍ବ ଯେଉଁ ରହିଛି କୃଷିଭିତ୍ତିକ ପର୍ବ ନୂଆଖାଇକୁ ସମସ୍ତେ ପାଳନ କରିବେ। ଉତ୍ସବ ମୁଖର ବର୍ତ୍ତମାନ ପରିବେଶ ରହିଛି। ଧନ୍ୟବାଦ। ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହୋଇଥିଲେ ଆମ ସହିତ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା ଆଉ ପରମ୍ପରା ଅନୁଯାୟୀ ଆଉ କିଛି ସମୟ ପରେ ସୁବର୍ଣ୍ଣପୁର ସମଲେଇ ମନ୍ଦିରରେ ବାହାରିବ ପାହୁର। ପୂର୍ବରୁ ପଣ୍ଡିତ ମହାସଭାଙ୍କ ଦ୍ୱାରା ଏଥିପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ସମଲେଇ ମନ୍ଦିରରୁ ପାହୁର ବାହାରି ସୁବର୍ଣ୍ଣପୁରର ଇଷ୍ଟଦେବୀ ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ସମଲେଶ୍ୱରୀ, ବୁଢ଼ୀ ସମଲାଇ ଆଦି ଅଷ୍ଟଚଣ୍ଡୀଙ୍କ ପାଖକୁ ରାଜଭୋଗ ପହଞ୍ଚିବ। ସରୁ ଏବଂ ବାସୁମତୀ ଅରୁଆ ଚାଉଳ, ମୁଗ, ଘିଅ, ଗୁଡ଼ ଏବଂ ପନିପରିବା, ପିଠାପଣାର ସାମଗ୍ରୀ ସହ ନୂଆ ଧାନରେ ପଞ୍ଚାମୃତ ପାଇଁ ସବୁ ପ୍ରକାରର ସାମଗ୍ରୀ ଏବେ ସମଲେଇଙ୍କ ମନ୍ଦିରରେ ପହଞ୍ଚି ସାରିଛି। ନୂଆ ହାଣ୍ଡିରେ ସେ ସବୁକୁ ସଜାଯାଇ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ସବୁ ଦେବାଦେବୀଙ୍କ ପାଖକୁ ଯିବ। ପୂର୍ବ ନିର୍ଦ୍ଧାରିତ ନୂଆଖାଇ ଲଗ୍ନରେ ଇଷ୍ଟଦେବୀ ସୁରେଶ୍ୱରୀଙ୍କ ପାଖରେ ନୂଆ ଲାଗି କରିବା ପରେ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ସହ ପଞ୍ଚରା ଅଞ୍ଚଳବାସୀ ନୂଆ ଖାଇବେ। ଏଣୁ ସେହି ସମୟକୁ ଏବେ ଜିଲ୍ଲାବାସୀ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁରର ସମଲେଇ ମନ୍ଦିରରେ ନୂଆଖାଇ ପ୍ରସ୍ତୁତିକୁ ନେଇକି ଆଲୋଚନା କରିବା। ରବୀନ୍ଦ୍ର ହୋତା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ କ'ଣ ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି? ନୀତି ନିର୍ଘଣ୍ଟ ଏନେଇକି ମନ୍ଦିରରେ ପ୍ରଶାସନ ତରଫରୁ କ'ଣ କରାଯାଇଛି ଏବଂ ପରିବେଶ ବା ମାହୋଲ ବର୍ତ୍ତମାନ କେମିତି ରହିଛି ଭାଇଚାରାର ଏହି ପର୍ବ, କୃଷିଭିତ୍ତିକ ପର୍ବ ନୂଆଖାଇକୁ ନେଇ?
ଦେଖନ୍ତୁ ସ୍ନିଗ୍ଧା, ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ, ବଡ଼ ପର୍ବ ହେଉଛି ଗଣପର୍ବ, ଏଇ କୃଷିଭିତ୍ତିକ ପର୍ବ ନୂଆଖାଇ। ଯେଉଁ ମୁହୂର୍ତ୍ତର ଅପେକ୍ଷା ରହିଥିଲା ସେ ମୁହୂର୍ତ୍ତ ଆସି ପହଞ୍ଚିଛି। ଯେଉଁ ପରମ୍ପରା ରହିଛି, ପଣ୍ଡିତ ମହାସଭା ପୂର୍ବରୁ ଲଗ୍ନ ଧାର୍ଯ୍ୟ କରିଛନ୍ତି, ସେ ନିର୍ଦ୍ଧାରିତ ଲଗ୍ନ ନାହିଁ ନବାନ୍ନ ଲାଗି ହେବ। ଆମେ ବର୍ତ୍ତମାନ ସୁବର୍ଣ୍ଣପୁରର ଯୋଉ ରହିଛନ୍ତି ଦେବୀ ସମଲେଇ ମନ୍ଦିର ପରିସରରେ ରହିଛୁ ଏବଂ ଏଇଠୁ ପ୍ରଥମେ ମାଙ୍କ ପାଖରେ ଭୋଗ ଲାଗି ହେଲା ପରେ ପାହୁର ବାହାରିବ। ଅନ୍ୟ ଦେବୀ ମାନେ ଯୋଉ ରହିଛନ୍ତି ସୁରେଶ୍ୱରୀଠୁ ଆରମ୍ଭ କରି ଅନ୍ୟ ଦେବୀ ମାନଙ୍କ ପାଖକୁ ପାହୁର ଯିବ ଏବଂ ଯୋଉ ପରମ୍ପରା ହିସାବରେ ନବାନ୍ନ ଲାଗି ହେବ ଏବଂ ତାପରେ ଜିଲ୍ଲାବାସୀ ନବାନ୍ନ ଭକ୍ଷଣ କରିବେ। ତ ବର୍ତ୍ତମାନ ଆମେ ମନ୍ଦିର ପରିସରରେ ରହିଛୁ, ଯୋଉ କିଛି କର୍ମକର୍ତ୍ତା ରହିଛନ୍ତି, ପୂଜକ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ପ୍ରସ୍ତୁତି ରହିଛି ଏବଂ କେତେବେଳେ ତାଙ୍କର ପାହୁର ଲାଗିବ। ଆଙ୍କୁ କହିବେ ଆପଣ କାଣା କାଣା ଆଣିଛନ୍ ଆଉ କେମିତି କାଣା ପ୍ରସ୍ତୁତି ହେଇଛି?
ଆଜ୍ଞା, ଏଇଟା ପରମ୍ପରାରୁ ଚାଲିଛି ଲଗ୍ନ।
ଆଜ୍ଞା, କାଣା କହିବେ, ଆପଣମାନେ କେତେ ଖୁସି, କେତେ ପ୍ରସ୍ତୁତ ହେଇଛନ୍ ଆଉ କେତେ ସମୟରେ ଆପଣଙ୍କର ପାହୁର ବାହାରବା?
ସମସ୍ତଙ୍କୁ ନୂଆଖାଇ ମୋର ଜୁହାର। ବର୍ତ୍ତମାନ ଆମେ ସମସ୍ତେ ଆସିକରି ସମଲେଇ ମନ୍ଦିରରେ ପହଞ୍ଚିଛୁ। ଆଉ ଆମେ ଆମ ନୂଆଖାଇ ତିହାର ଯେନ୍ଟା ଆମର ଗଣପର୍ବ, ମହାନ ପର୍ବ, ସମସ୍ତେ ଧୁମଧାମରେ ପାଳନ କରିବା ଲାଗି ଏହାଦେ ଆମେ ସମଲେଇ ମନ୍ଦିରରେ ପହଞ୍ଚିଛୁ। ଆର୍ ସବୁଦିନ ଲାଗି ଆମେ ଯେନ୍ତା ନୀତିକାନ୍ତିରେ ପୂଜା ହେସି, ଭୋରରୁ ପୂଜା ନୀତି ସରିଲାନ, ପୂଜା ନୀତି ସରିକି ବର୍ତ୍ତମାନ ପଣ୍ଡିତ ମାନେ ଏହାଦେ ପୂଜା କରୁଛନ୍ ଆମର ପାହୁର ଭାର, ଯେନ୍ଟା ପାହୁର ଭୋଗ ତାମାନେ ଅଷ୍ଟ ଆମର ମା ସୁରେଶ୍ୱରୀ, ସମଲେଶ୍ୱରୀ, ଭଗବତୀ, ରାମଚଣ୍ଡୀ, ଅଷ୍ଟଚଣ୍ଡୀ ଯିବା ଯେନ୍ଟା ଭୋଗ, ସେଟା ପାହୁର ଭାର ପୂଜା ଚାଲିଛେ। ପୂଜା ପ୍ରସ୍ତୁତି ସରିଲା ପରେ ସେ ପାହୁର ଭାର ଯାଇ ସାରିଲା ପରେ ମାଆଙ୍କ ସେ ନୂଆ ଲାଗ୍ବା, ଯେନ୍ଟା କି ଆମର ଶସ୍ୟ, ଆମର କୃଷିଜାତ ଶସ୍ୟ ନୂଆ ଧାନ ଆର୍ ନୂଆ ଚୁରା, ନୂଆ ଚାଉଳର କ୍ଷୀରି ଆର୍ ପିଠା, ବହୁତ ପ୍ରକାର ସାମଗ୍ରୀ ତିଆରି ଅଛି ମାଆଙ୍କର ଲାଗ୍ସି। ତାପରେ ଲାଗିଲା ପରେ ଆମର ପଣ୍ଡିତ ମାନଙ୍କ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆମେ 10 ଘଣ୍ଟା 18 ମିନିଟ୍ 10:30ରେ ନୂଆ ଖାଇମୁ। ଆର୍ ଏତେ ଖୁସି ଉତ୍ସାହରେ ଆମେ ପାଳନ କରୁଛୁ। ଯେହେତୁ କୋଭିଡ କଟକଣା ପାଳନ ହେଇଛେ, କୋଭିଡ କଟକଣା ଲାଗି ଆମେ ସମସ୍ତେ ଦେଖନ୍ତୁ, ଆପଣ ଦେଖୁଥିବେ ବ୍ୟାରିକେଡ୍ ଦେଇଛନ୍ତି ସରକାର, ସରକାରଙ୍କ ନୀତି ଅନୁସାରେ ଆମେ ପାଳନ କରିକିରି ଯେମିତି ଲୋକ ବେଶୀ ସମାଗମ ନାଇଁ ହେବେ, ଆମେ ନିର୍ଦ୍ଧାରିତ ସମସ୍ତ ପୂଜକମାନଙ୍କୁ ନେଇକରି ଆମର ମହାନ ଆଡ଼ମ୍ବରେ ଏହି ନୂଆଖାଇ ପାଳନ କରିବୁ ବୋଲିକରି।
ଆଜ୍ଞା, କାଣା କହିବେ, ପ୍ରଶାସନ କେନ୍ତା ନିର୍ଦ୍ଦେଶ ରହିଛି, ଆପଣ ମାନେ ଯେନ୍ ପାହୁର ଇନୁ ବାହାରବା, କାଣା ନିର୍ଦ୍ଦେଶ, କେନ୍ତା ବ୍ୟବସ୍ଥା ରହିଛି?
ପାହୁର ଯେନ୍ ବାହାରବା, ତୁମକୁ ନୂଆଖାଇ ଜୁହାର। ପାହୁର ଯେନ୍ ବାହାରବା, ପ୍ରଶାସନ କୋଭିଡ ନିୟମ ମାନିକିରି ପାହୁର ବାହାରବା। ବର୍ତ୍ତମାନ ପାହୁର ଲାଗି ବ୍ୟାରିକେଡ କରାହେଇଛେ। ସହରର ମନ୍ଦିର କେ ନାଇଁ ଆସିକି ଯେ ବିଭିନ୍ନ ଜାଗାରେ ଘର ନୂଆଖାଇ ଭକ୍ଷଣ କରିବେ। 10:18ରୁ 10:30 ପର୍ଯ୍ୟନ୍ତ ନୂଆଖାଇ କରାଯିବ। ବର୍ତ୍ତମାନ ପାହୁର ପ୍ରସ୍ତୁତ ହେଇଗଲାନ ବିଭିନ୍ନ।
ନିଶ୍ଚିତ ଭାବରେ ଯୋଉ ମୁହୂର୍ତ୍ତର ଅପେକ୍ଷା ରହିଛି ସେ ମୁହୂର୍ତ୍ତ ପହଞ୍ଚିବାକୁ ଯାଉଛି ଆଉ କିଛି ସମୟ ପରେ।
କରୋନା କଟକଣା ଭିତରେ ରବୀନ୍ଦ୍ର ଏହି ପର୍ବକୁ ପାଳନ କରାଯାଉଛି। ଯଦିଓ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନାର ଭୟ ରହୁଛି, ତେଣୁ ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ କରୋନାର କଟକଣା ଭିତରେ ଭାଇଚାରାର ଏହି ପର୍ବ, କୃଷିଭିତ୍ତିକ ପର୍ବ ନୂଆଖାଇକୁ ପାଳନ କରାଯାଉଛି। ଧନ୍ୟବାଦ। ରବୀନ୍ଦ୍ର ହୋତା ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।